Hi friends, welcome to Rani Home Cooking channel. ଆଜି ମୁଁ ସେୟାର କରିବି ମିକ୍ସ ଭେଜ୍ ଆଚାର, ମୂଳା, ଗାଜର ଏବଂ କଞ୍ଚାଲଙ୍କାରେ ତିଆରି ମିକ୍ସ ଭେଜ୍ ଆଚାର। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ କେମିତି ବନେଇ ନେଉଛି ତା'ର ପ୍ରୋସେସ୍ ଦେଖିନେବା। ମୁଁ କିଛି ମୂଳା ଏବଂ ଗାଜର ନେଇ ନେଇଛି, ତାକୁ ଭଲସେ ଧୋଇକିନା ଚୋପା ଛଡ଼େଇ ନେଇଛି। ଏମିତି ଖଣ୍ଡ ଖଣ୍ଡ ପିସେସ୍ କରି କାଟି ନେଉଛି, ଛୋଟ ଛୋଟ କାଟିବେ। ଏବଂ ଗାଜର ମଧ୍ୟ ମୁଁ ଏପରି ଭାବରେ କାଟି ନେଉଛି। ଗାଜର ଏବଂ ମୂଳାକୁ କାଟି ସାରି ତା ଦେହରେ ଲୁଣ ସ୍ପ୍ରେଡ଼୍ କରି ଭଲସେ ହାତରେ ଗୋଳାଇ 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଆମେ ଶୁଖେଇ ନେବା। କଞ୍ଚାଲଙ୍କା ମୁଁ ଏତକ ନେଇଛି, ତାକୁ ଭଲସେ ପ୍ରଥମରେ ଧୋଇକି ପୋଛି ନେଇ ତା'ର ବଙ୍କି ବାହାର କରିଦେଇଛି ଏବଂ ତାକୁ ମୁଁ ମଝିରୁ ଏମିତି ଫାଳ ଫାଳ କରିନେବି। 2 ଘଣ୍ଟା ପରେ ଗାଜର ଏବଂ ମୂଳାକୁ ମୁଁ ନେଇ ଆସିଲି, ଟିକେ ସଫ୍ଟ ହେଇଯାଇଛି। ତାକୁ ପାଖରେ ରଖି ମସଲା ଭାଜି ନେବା। ଯେପରିକି ମୁଁ ନେଇଛି 2 ପ୍ରକାର ସୋରିଷ, ଗୋଟା ଧଣିଆ, ଜିରା, 5 ଫୁଟଣ ଓ କିଛି ଆଜୁଆଇନ। ତାକୁ ଭଲସେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ଯେମିତି ମସଲା ଆମର ଜଳି ନଯାଏ। ଦେଖନ୍ତୁ, କିଛି ସମୟ ପରେ ଭାଜିଲା ପରେ ହେଇଗଲା ଆମର ମସଲା। ତାକୁ ମିକ୍ସରେ ମୁଁ ନେଇନେବି ଗ୍ରାଇଣ୍ଡ ପାଇଁ। ଗ୍ରାଇଣ୍ଡ ଆମର ଚିକଣ କରି ଭଲସେ ବାଟିଦେବା। ବାଟା ସରିଗଲା ଆମର। ଦେଖନ୍ତୁ, ଚାଲନ୍ତୁ କଢ଼େଇ ଗରମ କରି ରଖିଥିବା ଗାଜର ମୂଳାକୁ କିଛି ସମୟ ଆମେ ଫ୍ରାଏ କରିବା। ଫ୍ରାଏ କରିବା ଦ୍ୱାରା ତା'ର କଞ୍ଚାଳିଆ ଅଂଶ ଦୂର ହେବ ଏବଂ ମୂଳାର ଝାଞ୍ଜି ଅଂଶ ମଧ୍ୟ ଦୂର ହେଇଯିବ। ବେଶୀ ମୁଁ ତେଲ ଦେଇନି, ଗୋଟେ ଚାମଚ ତେଲ ଦେଇଛି। କିଛି ସମୟ ଭାଜିଲା ପରେ କଞ୍ଚା ଲଙ୍କାକୁ ଆମେ ଆଡ଼୍ କରିବା। କଞ୍ଚା ଲଙ୍କାକୁ ବେଶୀ ଭାଜିବାନି, 2-3 ଥର ଗୋଳେଇ ନେଇକି ଏବେ ଆମେ କାଢ଼ି ନେବା। ଭାଜିବା ଦ୍ୱାରା ଆଉ ଟିକେ ନରମ ହେଇଯିବ। ଦେଖନ୍ତୁ, ଗୋଟେ ପାତ୍ରକୁ ମୁଁ କାଢ଼ି ନେଲି। ଏବେ କୁଟା ହେଇଥିବା ମସଲାକୁ ମୁଁ ଆଡ଼୍ କରିବି, କିଛି ଲୁଣ ଆଡ଼୍ କରିବି। ଲୁଣ ପ୍ରଥମରୁ ଦେଇଥିଲି, ତେଣୁ ଆପଣମାନେ ଆପଣଙ୍କ ହିସାବରେ ଲୁଣ ନେବେ। କିଛି ହଳଦୀ ଗୁଣ୍ଡ ଏବଂ କାଶ୍ମୀର ମିର୍ଚି ଗୁଣ୍ଡ ମୁଁ ନେଉଛି। ସବୁ ଜିନିଷ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଗୋଳେଇ ନେବା, ଯେପରିକି ଲଙ୍କା, ମୂଳା ଏବଂ ଗାଜରରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି କିଛି ମୁଁ ହିଙ୍ଗ ନେଉଛି, କାହିଁକି ଆଚାରକୁ ଟିକେ ଖଟାଳିଆ କରିବା ପାଇଁ କିଛି ହିଙ୍ଗ ନେଉଛି। ତାକୁ ଭଲସେ ଗୋଳେଇ ଦେବି, ଥଣ୍ଡା ହେବା ପାଇଁ ଛାଡ଼ିବି। କିଛି ସମୟ ଥଣ୍ଡା ହେଇସାରିଲା ପରେ ଗୋଟିଏ ଜାର୍ରେ ଆମେ, କାଞ୍ଚ ଜାର୍ ହେଉ କି ପ୍ଲାଷ୍ଟିକ୍ ଜାର୍ ହେଉ, ତାକୁ ଆମେ ଷ୍ଟୋର୍ କରିଦେବା ଏବଂ ନେକ୍ସଟ ଡେ ମଧ୍ୟ ଆମେ ତାକୁ ଖାଇପାରିବା।